ରିସେଣ୍ଟଲି ମୁଁ ରାୟପୁର ଯାଇଥିଲି। ଷ୍ଟେସନରେ ଓହ୍ଲେଇକି ପ୍ରଥମେ ତାଙ୍କ କଚୋରି ଚାଟ୍ ଟ୍ରାଏ କରିଥିଲି। ଭାଇ, ଚାଟ୍ର ଟେଷ୍ଟ ତ ବଢ଼ିଆ ଥିଲା, ବଟ୍ ଓନରର ବିହେଭିୟର ବହୁତ ବେକାର ଥିଲା। ଆଉ ସିଧା ତାପରେ ମୁଁ ପହଞ୍ଚି ଯାଇଥିଲି ଦୁଲେବାଲେରେ। ଦୁଲେବାଲେ ରାୟପୁରର ଗୋଟେ ଏମିତି ପ୍ଲେସ୍ ଯୋଉଠି ଦୁଲ୍ହା ହଉ କି ଦୁଲ୍ହାର ଭାଇ, ସାଙ୍ଗ ସମସ୍ତଙ୍କ ପାଇଁ ସେରୱାନୀ, ବ୍ଲେଜର, ଷ୍ଟୋଲ, ଜୋତା, କୁର୍ତ୍ତା, ପଗଡି ସବୁ ପ୍ରକାର ଏସେସରିଜ ମିଳିଯିବ। ଭାଇ, କଲେକ୍ସନ ଆଉ ପ୍ରାଇସ୍ ଶୁଣିଲା ପରେ ମୁଁ ତ ପୁରା ସକ୍ ହେଇଯାଇଥିଲି। ମାନେ ବିଲିଭ କରିବେନି ଆପଣ, ଏତେ ବଢିଆ ବଢିଆ ଡିଜାଇନ୍ସ ଅଛି ଆଉ ଏତେ ବଢିଆ ଆଫୋର୍ଡେବଲ ପ୍ରାଇସରେ ଅଛି। ମାନେ ଓଡ଼ିଶା କମ୍ପାରିଜନରେ ତ ବହୁତ ଶସ୍ତାରେ ଥିଲା। ଭାଇ, ଯୋଉ ୱେଡିଂ ସେରୱାନୀ କିମ୍ବା ବ୍ଲେଜର କଥା କହିବ, ଯାହା ଏଠି 25-30 ଥାଉଜେଣ୍ଡରେ ମିଳିବ, ସେଠି ମାତ୍ର ଆପଣଙ୍କୁ 10ରୁ 15 ହଜାର ଭିତରେ ମିଳିଯିବ। ଭାଇ, ଆଗକୁ ସାଙ୍ଗର ବାହାଘର ଆସୁଛି ଆଉ ସେଥିପାଇଁ ଆମେ କିଣାକିଣି କରିବା ପାଇଁ ଯାଇଥିଲୁ। କିନ୍ତୁ ଡିଜାଇନ ଏତେ ବଢିଆ ଥିଲା ଯେ ମୁଁ ଟ୍ରାଏ ନ କରିକି ରହିପାରିଲିନି। ଆଉ ସେଠି ଭାଇ ତ ମତେ ପୁରା ଦୁଲ୍ହା ହିଁ ବନେଇଦେଲେ। ତାଙ୍କର ତିନିଟା ଫ୍ଲୋର ଅଛି, ସ୍ପେସିୟସ୍ ଜାଗା। 100-200 କଷ୍ଟମର ଏଟ୍ ଏ ଟାଇମ୍ ଆସିଲେ ବି ତାଙ୍କର ଷ୍ଟାଫ୍ ଅଛନ୍ତି ଯୋଉମାନେ ଇଜିଲି ହ୍ୟାଣ୍ଡେଲ କରିଦେବେ। ମାତ୍ର 5,000 ଖର୍ଚ୍ଚ କରିକି ଆମେ ଦୁଇ ଜଣ ସାତ ଆଠ ଜଣଙ୍କ ପାଇଁ ଜିନିଷ କିଣିବାକୁ ଯାଇଥିଲୁ। ଆଉ ଆପଣ ବିଶ୍ୱାସ କରିବେନି, ଏଠିକା କମ୍ପାରିଜନ ଆମେ 50% ପଇସା ସେଭ୍ କରିକି ଆସିଲୁ। ଆଉ ଆପଣମାନେ ଯେମିତି ଦେଖିଲେ, ବ୍ଲେଜର ଡିଜାଇନ, କୁର୍ତ୍ତାର ଡିଜାଇନ, ସେରୱାନର ଡିଜାଇନ ଭାଇ ପୁରା ଏ କ୍ଲାସ ଥିଲା। କାର, ବସ୍ ଯାହା ଧରିକି ଆସିବା ପାଇଁ ଚାହିଁବେ ଆସିପାରିବେ, କାହିଁକିନା ତାଙ୍କ ଆଗରେ ଗୋଟେ ବହୁତ ବଡ ପାର୍କିଂ ସ୍ପେସ୍ ଅଛି। ସେଥିପାଇଁ ପାର୍କିଂର ଜମା ବି ଟେନସନ ନାହିଁ। ଲୋକେସନ ହଉଛି ଦୁଲ୍ହେବାଲେ ପଣ୍ଡେରୀ, ରାୟପୁର ଷ୍ଟେସନ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ। ତ ଭାଇ, ଆଉ ଡେରି କାହିଁକି? ବାହାଘର ସିଜନ ଆସିଲାଣି, ଏଥର ବାହାଘର ସପିଂଟା ଦୁଲ୍ହେବାଲେରୁ ହଉ।